ହ୍ୟାଲୋ ପିଲାମାନେ, ମଧୁ ଆପ୍ର ସାହିତ୍ୟ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଗରୁ ତୁମ ନବମ ଶ୍ରେଣୀର ସାହିତ୍ୟ ଧାରା ବହିର ଏକାଦଶ ଅଧ୍ୟାୟ ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟରେ କିଛି ଆଲୋଚନା କରିଥିଲେ। ଆଚ୍ଛା କହିଲ ଦେଖି, ଏଇ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଠିକ୍ କହିଛ, ଏଇ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଆଚ୍ଛା ପିଲାମାନେ, ଆମେ ଆଗରୁ କ'ଣ ସବୁ ଆଲୋଚନା କରିଥିଲେ ସେ ବିଷୟରେ ଟିକେ ମନେ ପକେଇଦେବା। ଠିକ୍ ଅଛି ତାହେଲେ। ପ୍ରତିକୂଳ ପରିସ୍ଥିତିରେ ରହି ମଧ୍ୟ ମୁସୋଲିନି, ହିଟଲର, ଷ୍ଟାଲିନ ଓ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନିଜର ବଳିଷ୍ଠ ଚେଷ୍ଟା ଓ ନିଷ୍ଠା ବଳରେ ଆକାଶର ଚନ୍ଦ୍ରସ୍ୱରୂପ ସଫଳତାକୁ ସ୍ପର୍ଶ କରିବାରେ ସମର୍ଥ ହୋଇପାରିଥିଲେ। ଲେଖକ ପଢ଼ୁଥିବା ମଧ୍ୟ ଓଡ଼ିଆ ବିଦ୍ୟାଳୟର ମାଧବ ମିଶ୍ର ହେଉଛନ୍ତି ଦ୍ୱିତୀୟ ଶିକ୍ଷକ। ଏଇସବୁ ବିଷୟରେ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜିକାର ପାଠ୍ୟାଂଶଟିକୁ ମୁଁ ପଢ଼ୁଛି, ତମମାନେ ବହି ଦେଖ। ଆଚ୍ଛା ପିଲାମାନେ, ଆଜି ଆମେ ବାମନର ହାତ ଆକାଶର ଚନ୍ଦ୍ର ପ୍ରବନ୍ଧର ତୃତୀୟ ଭାଗ ଅର୍ଥାତ୍ ଅନୁଚ୍ଛେଦ ତୃତୀୟ, ଚତୁର୍ଥ ଏବଂ ପଞ୍ଚମର ଅଳ୍ପାଂଶ ପଢ଼ିବା। ତମମାନେ ବହି ବାହାର କର ଏବଂ ସେହି ଅଂଶଟିକୁ ଧ୍ୟାନର ସହିତ ଦେଖ। ବର୍ତ୍ତମାନ ମାଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣାଯାଉଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। 10-50 ସରବରାକାର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋର୍ଦ୍ଧା କଚେରୀରେ କିରାଣୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ମଧ୍ୟ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢ଼ିବା ବେଳୁ ଅନେକେ ଧରିନେଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକିଏ ଦୟା ରଖିଥିବଟି। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମୋତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୋ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ମୋତେ ଜଳିବାକୁ ହେଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ମୁଁ ନିତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢ଼ିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି ସେ ପଚାରିଲେ। ଶିକ୍ଷକଙ୍କଠାରୁ ଉତ୍ତର ପାଇବା ପରେ ସେ ଟିକିଏ ଭାବି କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟାଏ ବ୍ୟବସ୍ଥା କଲେ ମଧ୍ୟ। ରାମକୃଷ୍ଣ ବସ୍ଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବସ୍ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବସ୍ଙ୍କ ପୁତୁରା। ସେ ଶଶୀ ନିକେତନରେ ରହୁଥିଲେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠିପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ତ୍ୱ ଏତେ ବଢ଼ିଛି। ନାରୀ ଜାତିର ମହୀୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ପିଲାମାନେ, ଆମେ ଯେଉଁ ପାଠ୍ୟାଂଶଟିକୁ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲେ, ସେଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ଆଲୋଚନା କରିବା। ସରବରାକାର, ଖଜଣା ଅସୁଲ କରି ଜମିଦାର ବା ସରକାରଙ୍କଠାରେ ଦାଖଲକାରୀ କର୍ମଚାରୀ, ଯେଉଁ କର୍ମଚାରୀ କି ଖଜଣା ଆଦାୟ କରେ ଏବଂ ସରକାର କିମ୍ବା ଜମିଦାରଙ୍କ ନିକଟରେ ଦାଖଲ କରେ। ବରାବର, ସବୁ ସମୟରେ। ନୈରାଶ୍ୟର ଅର୍ଥ ହେଉଛି ଆଶାହୀନତା। ବହ୍ନିର ଅର୍ଥ ହେଉଛି ନିଆଁ ବା ଅଗ୍ନି। ଆକସ୍ମିକ, ହଠାତ୍। ନିଧିର ଅର୍ଥ ହେଉଛି ଧନ ବା ସମ୍ପତ୍ତି। ହେତୁର ଅର୍ଥ ହେଉଛି କାରଣ। ସର୍ଜନାର ଅର୍ଥ ହେଉଛି ନିର୍ମାଣ କରିବା ବା ତିଆରି କରିବା। ତାହେଲେ ପିଲାମାନେ, ଆମେ ସବୁ କଠିନ ଶବ୍ଦର ଅର୍ଥଗୁଡ଼ିକୁ ଜାଣିନେଲେ। ଆମେ ପାଠ୍ୟାଂଶଟିକୁ ସରଳ ଭାଷାରେ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନର ମ୍ୟାଟ୍ରିକୁଲେସନ୍ ପରୀକ୍ଷା ଲେଖକ ପଢ଼ିବା ସମୟରେ ଏଣ୍ଟ୍ରାନ୍ସ ନାମରେ ନାମିତ ହେଉଥିଲା। ତମେ ଜାଣିଲେ ଆଶ୍ଚର୍ଯ୍ୟ ହେବ ଯେ ସେହି ସମୟର ଏଣ୍ଟ୍ରାନ୍ସ ପରୀକ୍ଷା ଓ ଆଜିକାର ମାଟ୍ରିକୁଲେସନ୍ ପରୀକ୍ଷା ମଧ୍ୟରେ କେତେ ପାର୍ଥକ୍ୟ ଅଛି। କାରଣ ସେହି ସମୟରେ ମାଟ୍ରିକୁଲେସନ୍ ପରୀକ୍ଷା, ଯାହାକି ଏଣ୍ଟ୍ରାନ୍ସ ନାମରେ ନାମିତ ଥିଲା, ବହୁତ କଷ୍ଟ ଥିଲା। ଆଜିକାର ମାଟ୍ରିକୁଲେସନ୍ ପରୀକ୍ଷା ଭଳି ଅତି ସରଳ ନଥିଲା। କାରଣ ବାଣପୁର ଗ୍ରାମର 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ସେଇଥିରୁ ତମେ ଜାଣିପାରୁଥିବ ଏଣ୍ଟ୍ରାନ୍ସଟି କେତେ କଷ୍ଟ ଥିଲା। ଏବଂ ସେଇ ପରୀକ୍ଷା ପାସ୍ କରିଥିବା ବ୍ୟକ୍ତି ବିଶେଷକୁ ଲୋକମାନେ ଦେଖିବା ପାଇଁ ଏକାଠି ରୁଣ୍ଡ ହେଉଥିଲେ। ଏଇ ଛବିକୁ ଦେଖିଲେ ତମେମାନେ ଜାଣିପାରୁଥିବ, ଏଠାରେ ଲୋକମାନେ ଏକାଠି ରୁଣ୍ଡ ହେଇଛନ୍ତି, ଧାଡ଼ି ବାନ୍ଧି ଜମା ହେଇ ଅପେକ୍ଷା କରିଛନ୍ତି ସେଇ ଲୋକକୁ ଦେଖା କରିବା ପାଇଁ, ତା ପାଟିରୁ ପଦେ କଥା ଶୁଣିବା ପାଇଁ। ତମେ ଜାଣିପାରୁଥିବ ଏଣ୍ଟ୍ରାନ୍ସ ପାସ୍ କରିଥିବା ସେଇ ବ୍ୟକ୍ତି ବିଶେଷଙ୍କର ମହତ୍ଵ କେତେ ବଢ଼ିଯାଇଛି। ଏଣ୍ଟ୍ରାନ୍ସ ପାସ୍ କରିବା ପରେ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ପଦେ କଥା ଶୁଣିବା ପାଇଁ। ତାହେଲେ ସେଇ ସମୟର ଏଣ୍ଟ୍ରାନ୍ସର ମହତ୍ଵ ଆମେ ନିହାତି ଉପଲବ୍ଧି କରିପାରିଥିବା। ପିଲାମାନେ, ସେଇ ଯେଉଁ ବ୍ୟକ୍ତିବିଶେଷ ଏଣ୍ଟ୍ରାନ୍ସ ପାସ୍ କରିଥିଲେ, ସିଏ ଏଣ୍ଟ୍ରାନ୍ସ ପାସ୍ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଖୋର୍ଦ୍ଧା କଚେରୀରେ କିରାଣୀ ଚାକିରି ମିଳିଥିଲା। ଏବଂ ସେହି ସମୟରେ କଚେରୀରେ କିରାଣୀ କାମରେ ନିଯୁକ୍ତି ହେବା ସହଜ ନଥିଲା। ପିଲାମାନେ, ଏଇ ବ୍ୟକ୍ତିବିଶେଷକୁ ଲକ୍ଷ୍ୟ କରି ଦେଖି ଲେଖକଙ୍କ ଗ୍ରାମର ଲୋକମାନେ ଲେଖକଙ୍କ ଠାରୁ ମଧ୍ୟ ଏହି ଜିନିଷଟିକୁ ଆଶା କରିଥିଲେ ଯେ ଲେଖକ ମଧ୍ୟ ତାଙ୍କ ଭଳି ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିବା ବ୍ୟକ୍ତିବିଶେଷ ହିଁ ବାହାରିବେ। କାରଣ ଯେତେବେଳେ ଲେଖକ ଗାଁକୁ ଯାଉଥିଲେ ଛୁଟିରେ, ସେହି ସମୟରେ ସମସ୍ତେ ତାଙ୍କୁ ଦେଖି ସବୁ ସମୟରେ କୁହନ୍ତି, "ଟିକିଏ ଦୟା ରଖିଥିବଟି।" ଏଇଥିରୁ ବୁଝିପାରୁଥିବ ଲେଖକଙ୍କ ଉପରେ ତାଙ୍କ ଗ୍ରାମବାସୀଙ୍କର କେତେ ଯେ ବିଶ୍ୱାସ। କିନ୍ତୁ ପିଲାମାନେ, ସେଇ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ଲେଖକଙ୍କୁ ପ୍ରଥମେ ଚନ୍ଦ୍ର ସ୍ୱରୂପ ସେଇ ସଫଳତାର ଶୀର୍ଷକୁ ଛୁଇଁବାର ଥିଲା, ଯେଉଁ ଶୀର୍ଷକକୁ କି ସିଏ ଛୁଇଁବା ପାଇଁ ଚେଷ୍ଟା ତ କରୁଥିଲେ, କିନ୍ତୁ ତାଙ୍କ ହାତ ପାଉନଥିଲା। କାରଣ କ'ଣ ଜାଣିଛ ପିଲାମାନେ? ଅର୍ଥାଭାବ। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ସେ ବହୁତ ଗରିବ ଥିଲେ। ସେଇଥିପାଇଁ ସମସ୍ତ ସୁବିଧା ସୁଯୋଗ ଯାହାଦ୍ୱାରା କି ସିଏ ସେଇ ଏଣ୍ଟ୍ରାନ୍ସଟି ପାସ୍ କରିପାରିବେ, ସେସବୁ ସେ ପାଇପାରୁନଥିଲେ। ସେଥିପାଇଁ ସିଏ ଚନ୍ଦ୍ରକୁ ହାତ ବଢ଼ଉଥିଲେ ସତ, କିନ୍ତୁ ଛୁଇଁ ପାରୁନଥିଲେ। ସୁତରାଂ ଦାରିଦ୍ର୍ୟର ଯନ୍ତ୍ରଣାରେ ଜର୍ଜରିତ ହୋଇ ମାସ ମାସ ଧରି ସେଇ ଯନ୍ତ୍ରଣାର ଅଗ୍ନିରେ ଜଳିବାକୁ ପଡ଼ିଥିଲା ଲେଖକଙ୍କୁ। କାରଣ ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ନଥିବାରୁ ସିଏ ସେଇ ସଫଳତାର ଶୀର୍ଷକୁ ଛୁଇଁବା ପାଇଁ ଯେଉଁ ଆଶା ପୋଷଣ କରୁଥିଲେ, ସେଇ ଆଶାରେ ସବୁବେଳେ ଆଶାହୀନ ଭାବେ ନୈରାଶ୍ୟତାର ହିଁ ଶିକାର ହେବାକୁ ପଡ଼ୁଥିଲା ତାଙ୍କୁ। ତେଣୁ ବହୁତ ଦୁଃଖ କଷ୍ଟରେ ସେ ଯନ୍ତ୍ରଣା ଭିତରେ ଜର୍ଜରିତ ହୋଇଥିଲେ। କିନ୍ତୁ ପିଲାମାନେ, ହଠାତ୍ ଦିନେ କ'ଣ ହେଲା ନା, ଯେପରିକି ଆକାଶ କଇଁଆ ଚିଲିକା ମାଛର ସଂଯୋଗ ଘଟେ, ସେଇଭଳି ତାଙ୍କ ଜୀବନର ସେଇ ଦୁଃଖ ଦୁର୍ଦ୍ଦଶା ଦିନ କଟିଲା ଭଳି ଆସିଛି ଗୋଟିଏ ସମୟ ଏବଂ ତାଙ୍କର ମଧ୍ୟ ଶୁଭ ଦିନର ସଂଯୋଗ ଯେପରିକି ଆରମ୍ଭ ହୋଇଯାଇଛି। ଲେଖକ ଗଲେ ପୁରୀ ଜିଲ୍ଲାରେ ନାମ ଲେଖାଇବା ପାଇଁ। ସିଏ ରୁହନ୍ତି ବାଣପୁରରେ। ଅନତି ଦୂର ପୁରୀ ଜିଲ୍ଲାରେ ନାମ ଲେଖାଇବାକୁ ଯିବା କ'ଣ ଏତେ ସହଜ କଥା ଥିଲା ତାଙ୍କ ପକ୍ଷରେ? ନାହିଁ। ଗୋଟିଏ ଜିଲ୍ଲାକୁ ଯିବେ, ସେଠି ନାମ ଲେଖାଇବେ, ପାଠ ପଢ଼ିବେ, ରହିବାର ବ୍ୟବସ୍ଥା ଥିବା ଆବଶ୍ୟକ, ଖାଇବାର ବ୍ୟବସ୍ଥା ଥିବା ଆବଶ୍ୟକ, ପିନ୍ଧିବାର ବ୍ୟବସ୍ଥା ଥିବା ମଧ୍ୟ ଆବଶ୍ୟକ। କିନ୍ତୁ ଏସବୁ ପାଇଁ ଦରକାର ଥିଲା ପ୍ରଚୁର ପରିମାଣରେ ଟଙ୍କା, ଯାହାର କି ଘୋର ଅଭାବ ଥିଲା ତାଙ୍କ ପାଖରେ। ସେଥିପାଇଁ ସିଏ ପୁରୀ ଜିଲ୍ଲାରେ ନାମ ଲେଖାଇଲେ ସତ, କିନ୍ତୁ ମାଇନର ସ୍କୁଲରେ ବସିଲେ, ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସିଲେ। ପୁଣି ଗୋଟିଏ ପରିବର୍ତ୍ତନ ଆସିଛି ତାଙ୍କର ସେଇ ଦୁଃଖଦ ସମୟର। ଦିନେ କ'ଣ ହେଇଛି ପିଲେ, ତମେ ଏଇ ଛବି ଦେଖିଲେ ଜାଣିପାରିବ। ଜଣେ ଉପର ଅଫିସର ଆସିଛନ୍ତି ଶ୍ରେଣୀ ଗୃହକୁ ପରିଦର୍ଶନ କରିବା ପାଇଁ, ଖୋର୍ଦ୍ଧାର ତହସିଲଦାର। ଶିକ୍ଷକମାନେ ଉଭୟ ପାର୍ଶ୍ୱରେ ଠିଆ ହୋଇଛନ୍ତି, ଛାତ୍ରଛାତ୍ରୀଙ୍କୁ ସିଏ ଦେଖୁଛନ୍ତି। ସେଥିମଧ୍ୟରୁ ସେ ଦେଖିଲେ ଯେ ଗୋଟିଏ ଛୁଆ ବସିଛି, ଯାହାର କି ଶିକ୍ଷାଗତ ଯୋଗ୍ୟତା ଅଛି, ଦକ୍ଷତା ଅଛି, କିନ୍ତୁ ସିଏ ଏଇ ମାଇନର ଶ୍ରେଣୀରେ କ'ଣ ପାଇଁ ବସିଛି? ସେଠୁ ସେ ପ୍ରଶ୍ନ କରିଛନ୍ତି ଲେଖକକୁ ଦେଖି, ସିଏ ତ ଦକ୍ଷତାପୂର୍ଣ୍ଣ ପିଲାଟିଏ, ସିଏ କାହିଁକି ଏଇ ନିମ୍ନ ଶ୍ରେଣୀରେ ଘୁଷୁରୁଛି, ଉଚ୍ଚ ବିଦ୍ୟାଳୟକୁ କାହିଁକି ଯାଉନି? ସିଏ ଏଭଳିଆ ଗୋଟିଏ ପ୍ରଶ୍ନ କଲେ ତାଙ୍କ ଶିକ୍ଷକଙ୍କୁ। ଏବଂ ଶିକ୍ଷକ ଯେତେବେଳେ ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ ଯେ ସେଇ ପିଲାଟିର ପରିସ୍ଥିତି କ'ଣ, ତାର ଅବସ୍ଥା କ'ଣ ଅଛି, ସେ କାହିଁକି ଏପରି ସ୍ଥାନରେ ଅବସ୍ଥାପିତ ହେଇଛି, ଆଗକୁ କାହିଁକି ଯାଇପାରୁନି, ସେ ସବୁ ଜାଣିବା ପରେ ବଡ଼ ଦୟାବାନ ହୃଦୟଧାରୀ ସେଇ ତହସିଲଦାର କହିଲେ ଯେ ମୁଁ ନିଶ୍ଚିତ ଭାବେ ଏହାର ଗୋଟିଏ ବ୍ୟବସ୍ଥା କରିବି। ଆଉ ବ୍ୟବସ୍ଥା ଗୋଟାଏ କରିଲେ ମଧ୍ୟ କ'ଣ କରିଲେ ସିଏ? ସିଏ ଲେଖକଙ୍କୁ ଗୋଟିଏ ଚିଠି ଦେଲେ। କାହା ପାଖକୁ ନେବା ପାଇଁ? ରାମକୃଷ୍ଣ ବୋଷଙ୍କ ପାଖକୁ ନେବା ପାଇଁ। ପୁରୀ ଜିଲ୍ଲାରେ ଗୋଟିଏ ଖଣ୍ଡିଏ ଚିଠି ଧରି ସେ ଗଲେ ରାମକୃଷ୍ଣ ବୋଷଙ୍କ ପାଖକୁ। ସେଇ ରାମକୃଷ୍ଣ ବୋଷ ହେଉଛନ୍ତି ପିଲେ ସେଇ ଯୁଗର କଟକର ଖ୍ୟାତିନାମ ଓକିଲ ହରିବଲ୍ଲଭଙ୍କ ପୁତୁରା। ଧନିକ ବ୍ୟକ୍ତି, ସାହାଯ୍ୟ ତ ନିହାତି କରିବେ। ସିଏ ତାଙ୍କ ପାଖକୁ ଯାଇଥିଲେ ଏବଂ ରାମକୃଷ୍ଣ ବୋଷ ଶଶି ନିକେତନରେ ରହୁଥିଲେ। ତାପରେ ପିଲାମାନେ କ'ଣ ହେଲା ଆମେ ଜାଣିଛେ, ଦରିଦ୍ର ବା ଗରିବ ଲୋକମାନଙ୍କର ପରିବାରର ବହୁତ ବଡ଼ ସମ୍ପତ୍ତି ହେଉଛି ସେମାନଙ୍କର ସନ୍ତାନ, ସେମାନଙ୍କ ପିଲା। ନିଧିର ଅର୍ଥ ହେଉଛି ଧନ ବା ସମ୍ପତ୍ତି। ସେମାନଙ୍କର ପିଲାମାନେ ହିଁ ହେଉଛନ୍ତି ସେମାନଙ୍କର ସମ୍ପତ୍ତି, ଯେଉଁମାନେ କି ଆଗାମୀ ପିଢ଼ିକୁ ଯାଇ ତାଙ୍କ ପରିବାରକୁ ସେଇ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ଦେଇପାରିବେ, ତାଙ୍କର ପରିବାରକୁ ଗୋଟିଏ ଉଚ୍ଚ ସ୍ଥାନରେ ପହଞ୍ଚାଇ ପାରିବେ। ଏହିପରି ଭାବରେ କିଛି ଘଟଣା ବି ଘଟିଥିଲା ଲେଖକଙ୍କ ଜୀବନରେ। ବୟସରେ ଲେଖକଙ୍କ ଠାରୁ 10 ବର୍ଷ ସାନ ତାଙ୍କର ଛୋଟ କୁନି ଭଉଣୀ। ଏଇ ଛବିଟି ଦେଖିପାରୁଥିବ, ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଠିଆ ହୋଇଛନ୍ତି। ଛୋଟ ପିଲା ଦୁଇଟି ଦେଖିବାକୁ ଅତି ସୁନ୍ଦର। ସେଇଭଳି ଠିକ୍ ସେଇଭଳି ଲେଖକ ଆଉ ତାଙ୍କ ସାନ ଭଉଣୀ, ଦୁଇ ଭାଇ ଭଉଣୀ ବହୁତ ହସି ଖୁସି ରୁହନ୍ତି। କିନ୍ତୁ ପିଲାମାନେ, ଆମର ଏଇ ସମାଜ ହେଉଛି ପୁରୁଷ ପ୍ରାଧାନ୍ୟ ସମାଜ। ତମେମାନେ ଦେଖିଥିବ, ନିଜ ପରିବାରରେ ଯଦି ଗୋଟିଏ ଭାଇ ଭଉଣୀ ଥାଆନ୍ତି, ତାହେଲେ ସମସ୍ତେ ସାଧାରଣତଃ ଝିଅ ଅପେକ୍ଷା ପୁଅଟାକୁ ବହୁତ ଗେଲା କରନ୍ତି। ପୁଅଟି ବହୁତ ଆଦର ପାଏ ଝିଅ ଅପେକ୍ଷା। କିନ୍ତୁ ପିଲାମାନେ, ଆଜିକାଲିକା ସମାଜରେ ନାରୀ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ପାଦ ଥାପିଛି ପ୍ରତ୍ୟେକଟି କ୍ଷେତ୍ରରେ।
ପ୍ରାବନ୍ଧିକ କହିଛନ୍ତି, ନାରୀ ଜାତିର ଉନ୍ନତି ହେଇଛି ସତ, ସେମାନେ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପାଦ ଥାପିଛନ୍ତି ସତ, ଉନ୍ନତି କରିବାକୁ ଚେଷ୍ଟା କରୁଛନ୍ତି ସତ, କିନ୍ତୁ କେତେ ଦୂର ଯାଇ ସେମାନେ ପହଞ୍ଚି ପାରିବେ, କେତେ ଶୀଘ୍ର ସେ ସଫଳତାର ଶୀର୍ଷକୁ ଛୁଇଁ ପାରିବେ, ତାହା ପ୍ରାଞ୍ଜଳ ଦେଖାଯାଉ ନାହିଁ। କାରଣ ଜାଣିଛ କ'ଣ ପାଇଁ? କାରଣ ହେଲା ଗୋଟିଏ ନାରୀର ବହୁତ କର୍ତ୍ତବ୍ୟ ଅଛି ପିଲାମାନେ। ବିଧାତା ଭଗବାନ ତା ମୁଣ୍ଡରେ ବହୁତ କର୍ତ୍ତବ୍ୟର ଭାରକୁ ଲଦି ଦେଇଛନ୍ତି, ଯାହାକୁ ସମ୍ଭାଳୁ ସମ୍ଭାଳୁ ସବୁ କାର୍ଯ୍ୟକୁ ସାଉଣ୍ଟି ସାଉଣ୍ଟି ନେଲାବେଳେ ହୁଏତ ତାର ସେଇ ସମୟଟି ଚାଲି ନଯାଉ ତା ହାତରୁ, ଯେଉଁ ସମୟରେ କି ସିଏ ପୁରୁଷମାନଙ୍କ ଭଳି ଚେଷ୍ଟା କରି ସେ ସଫଳତାର ଶୀର୍ଷକୁ ଛୁଇଁବ। ଏଇଭଳି କିଛି ପରିସ୍ଥିତି ଉପୁଜେ ଆମର ଆଜିକାର ସମାଜରେ। ଝିଅ ପୁଅ ମଧ୍ୟରେ ତୁଳନା କଲେ ପୁଅଟି ଅଧିକ ଆଦର ପାଏ ନିଜ ପରିବାର ମଧ୍ୟରେ, ଝିଅଟି ଆଦରରେ କମିଯାଏ। ସେହିପରି ଭାବରେ ଖୁବ୍ ଉଚ୍ଚକୁ ଉଠିବାକୁ ନାରୀ ଚେଷ୍ଟା କରୁଛି ଏବଂ ଉଚ୍ଚକୁ ଉଠିଛି ମଧ୍ୟ, ଇତିହାସରେ ତାର ପ୍ରମାଣ ଅଛି। ଏଇ ଯେଉଁ ସୃଷ୍ଟି ରହିଛି, ଆମେ ଯଦି ଦେଖିବା, କେହି ନ ଜାଣନ୍ତି। ଏଇ ଛବିକୁ ଟିକେ ଦେଖିଲ, ଏଠି କାହାଙ୍କୁ ତମେ ଦେଖୁଛ? ଦେବୀ ଲକ୍ଷ୍ମୀ, ଦେବୀ ଦୁର୍ଗା, ଦେବୀ ସରସ୍ୱତୀ। ନିହାତି ଭାବେ ତମେ ଏମାନଙ୍କୁ ଦେଖିଥିବ। ଘରେ ଏମାନେ ପୂଜା ପାଉଛନ୍ତି। ପ୍ରତ୍ୟେକଟି ଘରେ ଲୋକମାନେ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା କରନ୍ତି। ଏମାନେ ହେଲେ ସେଇ ମହିୟସୀ ନାରୀ ଜାତିର ଗୋଟିଏ ଗୋଟିଏ ପ୍ରତିନିଧି, ଯେଉଁମାନେ ସୃଷ୍ଟିକୁ ନିର୍ମାଣ କରିଛନ୍ତି, ଆଦିଦେବୀ ସମୂହ। ସେହିପରି ଆଜିକାର ନାରୀ, ଆଜିକାର ମହିଳା, ଆଜିକାର ସ୍ତ୍ରୀମାନେ ମଧ୍ୟ ସେଭଳିଆ ଜାଗାକୁ ଯାଇ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ଉନ୍ନତି କରି ସବୁ କର୍ତ୍ତବ୍ୟକୁ ସମ୍ଭାଳି ସେଇ ଉଚ୍ଚର ଶୀର୍ଷରେ ଥିବା ସଫଳତାକୁ ଛୁଇଁ ପାରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଏଇ କାର୍ଯ୍ୟ, ଏଇ କର୍ତ୍ତବ୍ୟ ପାଳନର ସହିତ ସିଏ ଯେଉଁ ଭାର ବହନ କରି ଏତେ ସବୁ ସଫଳତାର ଶୀର୍ଷକୁ ଛୁଇଁ ପାରିଛି, ସେଥିପାଇଁ ବୋଲି ତ ନାରୀ ମହାନ ହେଇପାରିଛି। ତାର ମହତ୍ତ୍ୱ ବଢ଼ିବାର ମୁଖ୍ୟ କାରଣ ହେଉଛି ତାର କର୍ତ୍ତବ୍ୟ ପାଳନ। ପିଲାମାନେ, ଆଜିକାର ପ୍ରସଙ୍ଗଟିକୁ ଆମେ ସବୁ ଭଲ ଭାବେ ପଢ଼ିଲେ, ଆଲୋଚନା କରିଲେ। ବର୍ତ୍ତମାନ ଦେଖିବା ସାରାଂଶଟି କ'ଣ ରହିଛି ଆଜିର ପାଠ୍ୟାଂଶର। ବର୍ତ୍ତମାନର ମ୍ୟାଟ୍ରିକୁଲେସନ ପରୀକ୍ଷାର ନାମ ଲେଖକଙ୍କ ପଢ଼ିବା ସମୟରେ ଏଣ୍ଟ୍ରାନ୍ସ ଥିଲା। ବାଣପୁରର 60,000 ଲୋକମାନଙ୍କ ମଧ୍ୟରୁ କେବଳ ଜଣେ ଲୋକ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ଏବଂ ସେ ଖୋର୍ଦ୍ଧା କଚେରୀରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ଲେଖକଙ୍କ ଉପରେ ଗ୍ରାମବାସୀଙ୍କର ମଧ୍ୟ ସେଭଳିଆ ଅତୁଟ ବିଶ୍ୱାସ ଥିଲା ଯେ ସେ ମଧ୍ୟ ଦିନେ ଏଇଭଳିଆ ଜଣେ ବ୍ୟକ୍ତିବିଶେଷ ହେବେ, ଏଣ୍ଟ୍ରାନ୍ସ ପାସ୍ କରିବେ, ନିଜ ଗାଁର ନାମ ରଖିବେ ଏବଂ ସେଭଳିଆ ନିଯୁକ୍ତି ପଦବୀରେ ରହିବେ, ଲୋକମାନଙ୍କୁ ସାହାଯ୍ୟ କରିବେ। ରାମକୃଷ୍ଣ ବୋଷ କଟକର ଜଣେ ଖ୍ୟାତନାମ ଓକିଲ ହରିବଲ୍ଲଭ ବୋଷଙ୍କର ପୁତୁରା। ସେ ଶଶି ନିକେତନରେ ରହୁଥିଲେ। ତାଙ୍କ ପରିଚୟ ମଧ୍ୟ ଜାଣିଲେ। ନାରୀର କର୍ତ୍ତବ୍ୟ ପରାୟଣତା ହିଁ ତାକୁ ବା ତାର ମହତ୍ଵକୁ ବଢ଼େଇବାରେ ମୂଳ ଉତ୍ସର କାରଣ ହେଇଛି, ସେଇଟା ବି ଆମେ ଜାଣିଲେ। ପିଲାମାନେ, ପ୍ରସଙ୍ଗର ସବୁକିଛି ତ ଆମେ ଆଲୋଚନା କରି ବୁଝିନେଲେ। ମୁଁ ଜାଣିଛି ଯେ ତମମାନେ ସଠିକ୍ ଉତ୍ତର ଦେବ। ଚାଲ କିଛି ପ୍ରଶ୍ନ ଉତ୍ତର କରିନେବା। କହିଲ ଦେଖି ପିଲାମାନେ, ପ୍ରଥମ ପ୍ରଶ୍ନଟି, ବାଣପୁରର କେତେ ଲୋକଙ୍କ ମଧ୍ୟରୁ ଜଣେ ହିଁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? କହିଲ ଦେଖି। ଠିକ୍ କହିଛ, 60,000। ବାଣପୁରର 60,000 ଲୋକଙ୍କ ମଧ୍ୟରୁ ଜଣେ ହିଁ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। କହିଲ ଦେଖି, ପ୍ରାବନ୍ଧିକ ବସୁଥିବା ଅସ୍ଥାୟୀ ସ୍କୁଲଟିର ନାମ କ'ଣ? ପ୍ରାବନ୍ଧିକ ବସୁଥିବା ଅସ୍ଥାୟୀ ସ୍କୁଲର ନାମଟି ହେଉଛି ମାଇନର ବିଦ୍ୟାଳୟ।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମକୃଷ୍ଣ ବୋଷ କିଏ? ଆମେ ପଢ଼ିଥିଲେ ରାମକୃଷ୍ଣ ବୋଷ ହେଉଛନ୍ତି ସେ ସମୟର କଟକର ଖ୍ୟାତନାମା ଓକିଲ ହରିବଲ୍ଲଭଙ୍କ ପୁତୁରା। କିଏ? ହରିବଲ୍ଲଭଙ୍କ ପୁତୁରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? କେଉଁଠାରେ ରହୁଥିଲେ? ଠିକ୍ କହିଛ, ରାମକୃଷ୍ଣ ବୋଷ ଶଶି ନିକେତନରେ ରହୁଥିଲେ। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କହିଲ ଦେଖି, ସମାଜରେ କିଏ ଅଧିକ ଆଦର ପାଆନ୍ତି? ଠିକ୍ କହିଛ, ପୁଅମାନେ। ପିଲାମାନେ, କହିଲ ଦେଖି, ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ କେଉଁମାନେ ପୂଜା ପାଉଛନ୍ତି? ହଁ, ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, କହିଲ ଦେଖି, ଗୋଟିଏ ଗୋଟିଏ ପ୍ରତିଶବ୍ଦ କହିବ। ଆକାଶର କ'ଣ ହେବ? ହଁ। ପିଲାମାନେ, ଚନ୍ଦ୍ରର ଗୋଟିଏ ପ୍ରତିଶବ୍ଦ କହିଲ। ହଁ, ଜହ୍ନ। ସେହିପରି ହାତର ଗୋଟିଏ ପ୍ରତିଶବ୍ଦ କହିଲ ଦେଖି। ହଁ, କର। ଆଚ୍ଛା, ନାରୀର ଗୋଟିଏ ପ୍ରତିଶବ୍ଦ କ'ଣ ହେବ? ଠିକ୍ କହିଛ, ମହିଳା। ସେହିପରି ମାଛର ଗୋଟିଏ ପ୍ରତିଶବ୍ଦ କ'ଣ ହେବ? ହଁ, ଝସ। ଆଚ୍ଛା ପିଲାମାନେ, ଆଜିକାର ପ୍ରଶ୍ନ ଉତ୍ତର ତ ସବୁ ସରିସାରିଛି। ଆଜି ଆମେ କ'ଣ ଶିଖିଲେ ତାହା ଟିକେ ଦେଖିନେବା। ପିଲାମାନେ, ତାହେଲେ ଆମେ ଆଜି କ'ଣ କ'ଣ ଶିଖିଲେ? ଆମେ ଜାଣିଲେ ଯେ ବର୍ତ୍ତମାନର ମ୍ୟାଟ୍ରିକୁଲେସନ୍ ପରୀକ୍ଷା ସେହି ସମୟରେ ଏଣ୍ଟ୍ରାନ୍ସ ନାମରେ ନାମିତ ଥିଲା। ଆକାଶ କଇଁଆ ଚିଲିକା ମାଛର ତାତ୍ପର୍ଯ୍ୟ ବୁଝିଲେ। ରାମକୃଷ୍ଣ ବୋଷଙ୍କର ପରିଚୟ ପାଇଲେ। ସମାଜରେ ଉଭୟ ପୁଅ ଓ ଝିଅଙ୍କର ଆବଶ୍ୟକତା ସମାନ, ଦୁଇ ଜଣ ଯାକର ଗୁରୁତ୍ୱ ମହତ୍ତ୍ୱ ସମାନ ବୋଲି ଜାଣିଲେ। ସୃଷ୍ଟିର ସର୍ଜନାରେ ନାରୀର ମହତ୍ତ୍ୱ ପ୍ରତିପାଦିତ ହୋଇଛି, ତାହା ବି ବୁଝିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।